ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଖରା ଦିନରେ ଆସିଗଲାଣି। ଓଡ଼ିଶାରେ ତାପମାତ୍ରା ବହୁତ ଅଧିକା ମଧ୍ୟ ହେଲାଣି, ପାଖାପାଖି 40 ଡିଗ୍ରୀ ହେଇଗଲାଣି। ଏହି ସମୟରେ ଆପଣଙ୍କୁ ବହୁତ ଶସ୍ତାରେ ବହୁତ ମାତ୍ରାରେ ତରଭୁଜ ମିଳିଥାଏ। ତରଭୁଜରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଭଲ କରିବାରେ ସାହାଯ୍ୟ କରେ ଏବଂ ଶରୀରକୁ ଥଣ୍ଡା ରଖିବାରେ ମଧ୍ୟ ବହୁତ ଉପକାରୀ ହୋଇଥାଏ। ଖରାଦିନରେ ଯେହେତୁ ଆମ ଶରୀର ବହୁତ ଗରମ ହୋଇଯାଇଥାଏ, ଆମକୁ ବହୁତ ହାଲିଆ ଲାଗିଥାଏ, ଆମେ ବହୁତ ଦୁର୍ବଳ ହୋଇଯାଇଥାଉ, ସେହି ସମୟରେ ଆପଣ ଯେତେବେଳେ 1ରୁ 2 ଖଣ୍ଡ ତରଭୁଜ ଖାଇବେ, ସେଥିରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଶରୀରକୁ ଥଣ୍ଡା କରିବ ଏବଂ ବିଭିନ୍ନ ପ୍ରକାର ରୋଗ ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଆମେ ତରଭୁଜରେ ଖାଇଲେ ଆମକୁ କ'ଣ ସବୁ ଫାଇଦା ହେଇଥାଏ, ସେ ବିଷୟରେ ଜାଣିବା ପୂର୍ବରୁ ଆମେ ଜାଣିନେବା ଦରକାର କି ତରଭୁଜ ଖାଇଲେ ଆମକୁ କେଉଁ ସବୁ ପୋଷକ ତତ୍ତ୍ୱ ମିଳିବ। ଯେପରି ଆପଣଙ୍କୁ 46 କ୍ୟାଲୋରିଜ୍ ମିଳିବ, 0.2 ଗ୍ରାମ ଫ୍ୟାଟ୍ସ ମିଳିବ, 12 ଗ୍ରାମ ଆପଣଙ୍କୁ କାର୍ବୋହାଇଡ୍ରେଟ୍, ଯେଉଁଟାକୁ ଆମେ ଶ୍ୱେତସାର ବୋଲି କହୁଛେ। ତାପରେ ଆପଣଙ୍କୁ ଏଥିରେ 0.6 gram fibers, 0.9 gram protein ମିଳିଥାଏ। ଏଇଟା ଗୋଟେ ଏମିତି ଫଳ ଯେଉଁଥିରେ କୋଲେଷ୍ଟ୍ରଲ୍ ଜମା ବି ହେଲେ ନଥାଏ ଏବଂ ଏଥିରେ ସୋଡ଼ିୟମର ମାତ୍ରା ମଧ୍ୟ ବହୁତ କମ୍ ରହିଥାଏ। ତରଭୁଜରେ ଆଣ୍ଟିଅକ୍ସିଡେଣ୍ଟ ପ୍ରଚୁର ମାତ୍ରାରେ ରହିଛି ଏବଂ ଏଥିରେ ଲାଇକୋପିନ୍ ମଧ୍ୟ ବହୁତ ମାତ୍ରାରେ ରହିଛି, ଯେଉଁଟା ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ପରି ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଦୂର କରିବାରେ ଏବଂ କଣ୍ଟ୍ରୋଲ କରିବାରେ ସାହାଯ୍ୟ କରିଥାଏ। ଏବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା କି ତରଭୁଜକୁ ଆମେ ଯଦି ଖରା ଦିନରେ ଅଧିକାରୁ ଅଧିକା ମାତ୍ରାରେ ଖାଇବା, ତାହେଲେ ଆମର କେଉଁ ସବୁ ମାରାତ୍ମକ ରୋଗ ଦୂର ହେବ। ପ୍ରଥମରେ ହେଉଛି, ଯଦି ଆପଣ ଚାହୁଁଛନ୍ତି କେବେ ବି ହେଲେ ଚଷମା ନ ପିନ୍ଧିବାକୁ, ଆଖିକୁ ସୁସ୍ଥ ରଖିବା ପାଇଁ, ଆଖିର ସବୁ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁକି, ତାହେଲେ ତରଭୁଜ ନିଶ୍ଚିତ ଖାଇବା ଦରକାର। ଯେହେତୁ ଏଥିରେ ଭିଟାମିନ୍ସ ପ୍ରଚୁର ମାତ୍ରାରେ ରହିଛି, ଯେଉଁଟା ଆପଣଙ୍କ ଆଖିକୁ ସୁସ୍ଥ ରଖିବା, ଆଖି ଯଦି ଜଳାପୋଡ଼ା ହେଉଛି, ଆଖିରେ ଯଦି ଇନଫେକ୍ସନ୍ ହେଇଛି, ଏହିସବୁ ସମସ୍ୟାକୁ ଦୂର କରିବ। ଏବଂ ଆପଣଙ୍କର ଯଦି ଓଜନ କମ୍ କରିବାର ଅଛି ଏବଂ ଆପଣ ଚାହୁଁଛନ୍ତି କି ବିନା ଏକ୍ସରସାଇଜ କରିକି ହେଲେ ଆପଣଙ୍କର ଓଜନ କମ୍ ହେଇଯାଉ, ତାହେଲେ ଦିନଯାକ ଭିତରେ ଆପଣ 1ରୁ 2 କପ୍ ନିଶ୍ଚିତ ଭାବରେ ତରଭୁଜ ଖାଆନ୍ତୁ, ହେଲେ ଆପଣଙ୍କର ଓଜନ ଧୀରେ ଧୀରେ କମ୍ ହେଇଯିବ। ଏବଂ ଏହା ସହିତ ଆପଣଙ୍କର ଯେଉଁ ମୁଡ୍ ସୁଇଙ୍ଗସ୍ ହେଉଥିବ, ଯେମିତି ଗୋଟେ ମିନିଟ୍ରେ ଆପଣ ଚିଡ଼ଚିଡ଼ା ହେଇଯାଉଥିବେ, ତା ପର ମିନିଟ୍ରେ ଆପଣ ବହୁତ ଖୁସି ହେଇଯାଉଥିବେ, ଏହି ପ୍ରକାର ଯଦି ଆପଣଙ୍କର ମୁଡ୍ ସୁଇଙ୍ଗସ୍ ବହୁତ ମାତ୍ରାରେ ହେଉଥିବ, ଏହିସବୁ ଜିନିଷ ମଧ୍ୟ କମ୍ ହେଇଥାଏ। ତା ସହିତ ଯେଉଁମାନେ ଦୌଡ଼ା ଦୌଡ଼ି ଅଧିକା କରନ୍ତି, ଏକ୍ସରସାଇଜ ଅଧିକା କରନ୍ତି, ଯେମିତି ଆମେ କହୁଛେ ସ୍ପୋର୍ଟସ୍ ପର୍ସନ୍, ସ୍ପୋର୍ଟସ୍ ପର୍ସନଙ୍କ ପାଇଁକି ତରଭୁଜ ବହୁତ ଭଲ ହେଇଥାଏ। ଏବଂ ଏଥିରେ ଥିବା vitamin C, copper, vitamin A, biotin ଏବଂ ପୋଟାସିୟମ୍ ଆପଣଙ୍କର ବହୁତ ପ୍ରକାର ରୋଗକୁ ଦୂର କରିଥାଏ। ଯେପରି ଆପଣଙ୍କ ଶରୀରର ଯେଉଁ ଜଳୀୟ ଅଂଶ ଅଛି, ତାକୁ ସନ୍ତୁଳିତ ରଖିଥାଏ, ଯେଉଁ ପାଇଁକି ଆପଣ ଧର 1ରୁ 2 ଲିଟର ପାଣି ଦିନଯାକ ଭିତରେ ଭୁଲି ଯାଉଛନ୍ତି ପିଇବା ପାଇଁକି, ତାହେଲେ ଆପଣଙ୍କ ଶରୀରରେ ଯେଉଁ ଜଳୀୟ ଅଂଶ, ଯେଉଁଟାକୁ ମେଣ୍ଟେନ୍ କରିକି ରଖିବା ଅତ୍ୟନ୍ତ ଉପକାରୀ ହୋଇଥାଏ, ସେଇ ଜଳୀୟ ଅଂଶ ଆପଣଙ୍କର ମେଣ୍ଟେନ୍ ହୋଇକି ରହିଥାଏ। ଏବଂ ଆପଣଙ୍କର କିଡ଼ନୀ ପାଇଁକି ତରଭୁଜ ବହୁତ ଭଲ ହୋଇଥାଏ। ଯେହେତୁ ଆମ କିଡ଼ନୀ ସାହାଯ୍ୟରେ ଶରୀରରୁ ବିଷାକ୍ତ ଦ୍ରବ୍ୟ ତକ ବାହାରି ଯାଇଥାଏ, ସେଇ ପାଇଁକି ଆମ କିଡ଼ନୀକୁ ମଧ୍ୟ ତରଭୁଜ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏବଂ ଯେହେତୁ ଏଥିରେ ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟି ରହିଛି, ଆପଣଙ୍କର ଯଦି ଶରୀରରେ କେଉଁଠି ଜଳାପୋଡ଼ା ହେଉଥିବ, ବିନ୍ଧାଗୋଳା ହେଉଥିବ କିମ୍ବା ଆପଣଙ୍କର ଗୋଡ଼ ହାତ ବହୁତ ଜୋରେ ଦରଜ ହେଉଥିବ, ଏହିସବୁ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଏବଂ ଯେହେତୁ ଏଥିରେ ଭିଟାମିନ୍ସ, କପର, ବାୟୋଟିନ୍ ଓ ପୋଟାସିୟମ୍ ରହିଛି, ସିଏ ଆପଣଙ୍କର ହାଡ଼ଜନିତ ସବୁ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରେ। ଏବଂ ଏଥିରେ ଥିବା ଆଣ୍ଟିଅକ୍ସିଡେଣ୍ଟ ପ୍ରପର୍ଟି ଓ ଭିଟାମିନ୍ ସି ଆପଣଙ୍କର ଇମ୍ୟୁନ୍ ସିଷ୍ଟମକୁ ସୁସ୍ଥ ରଖିବ ଏବଂ ତାକୁ ବଢ଼େଇବାରେ ମଧ୍ୟ ଅତ୍ୟନ୍ତ ଉପକାରୀ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣ ଜାଣିନେଲେ କି ପ୍ରତିଦିନ ଯଦି ଆପଣ ତରଭୁଜ ଖାଉଛନ୍ତି, ତାହେଲେ ଆପଣଙ୍କର କେଉଁ ସବୁ ସମସ୍ୟା ଦୂର ହେବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ଆପଣଙ୍କର ହାଇ ବ୍ଲଡ଼ ପ୍ରେସର ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଖରାଦିନେ ଅଧିକାରୁ ଅଧିକା ମାତ୍ରାରେ ତରଭୁଜ ଖାଇବା ଦରକାର, ହେଲେ ଆପଣଙ୍କର ଉଚ୍ଚ ରକ୍ତଚାପ ପରି ସମସ୍ୟା ଖୁବ୍ ଶୀଘ୍ର କମ୍ ହେଇଯିବ ଏବଂ ଆପଣଙ୍କ ତ୍ୱଚାର ସୁନ୍ଦରତା ବଢ଼ିବା ସହିତ ଆପଣଙ୍କ ତ୍ୱଚା କୋମଳ ଏବଂ ସୁନ୍ଦର ମଧ୍ୟ ହୋଇଥାଏ। ଏବଂ ଏହା ସହିତ ଆପଣଙ୍କର ହୃଦୟ ସୁସ୍ଥ ରହେ, ହୃଦୟଜନିତ ସବୁ ସମସ୍ୟା ଦୂର ହେବ। ଏବଂ କେଶ ଯଦି ଆପଣଙ୍କର ବହୁତ ରଫ୍ ହୋଇଯାଇଥିବ କିମ୍ବା ଯଦି ଆପଣଙ୍କ କେଶ ବହୁତ ଜଟ ହେଉଥିବ, ତାହେଲେ ଜଟ ମଧ୍ୟ କମ୍ ହେବ।
କେଶ ଆପଣଙ୍କର ସୁନ୍ଦର, ସୁସ୍ଥ ଏବଂ ଲମ୍ବା ମଧ୍ୟ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ପାଇଁ ଏତିକି। ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତା କଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇବେ। ଏବଂ ଏହା ସହିତ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍ କରନ୍ତୁ, ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର କ'ଣ ମତାମତ ଅଛି, ସେଇଟା ମଧ୍ୟ ଆପଣ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।